ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଆଜି 10th ବା ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ନିଜ ରେଜଲ୍ଟ ସର୍ବପ୍ରଥମେ ଦେଖିପାରିବେ, କେଉଁ ୱେବସାଇଟ୍ରୁ ଦେଖିବେ, କେମିତି ନିଜ ରୋଲ୍ ନମ୍ବର ଆଉ ନାଁ ସହାୟତାରେ ଆପଣ ରେଜଲ୍ଟଟା ଦେଖିପାରିବେ। ତ ଫ୍ରେଣ୍ଡସ୍, ସେଇଥିପାଇଁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ପ୍ରେସ୍ କରି ରଖିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଆପଣମାନେ ରେଜଲ୍ଟ ଦେଖିବା ପାଇଁ ସର୍ବପ୍ରଥମେ ଯାଇକି ଆପଣ କୌଣସି ବି ବ୍ରାଉଜର ଓପନ୍ କରନ୍ତୁ ଏବଂ ବ୍ରାଉଜର ଓପନ୍ କରି ଆମେ ସେଠି ସର୍ଚ୍ଚ କରନ୍ତୁ ଓଡ଼ିଶା ରେଜଲ୍ଟ। ଯେମିତି ଆପଣ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିବେ, ଆପଣ ଦେଖନ୍ତୁ, ଆପଣଙ୍କ ଆଗରେ ଫାର୍ଷ୍ଟ ଆସିବ indiaresult.com ଏବଂ indiaresult.comର ତଳେ ଆସିବ ଆପଣଙ୍କର odisharesult.nic.in। ଆପଣ ଦେଖନ୍ତୁ, ଦୁଇଟି ଯାକ ୱେବସାଇଟ୍ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ଯଦି ଆପଣ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କୌଣସି ବି ୱେବସାଇଟ୍ ଓପନ୍ କରିପାରିବେ ଏବଂ ଆପଣ କୌଣସି ବି ୱେବସାଇଟ୍ ଓପନ୍ କଲେ ସେଠି ଆପଣ ପ୍ରୋସେସଟା ସେମ୍ ରହିବ। ଯଦି ଆପଣମାନେ ଏବେ ଦେଖିବେ, ଆପଣ ଓଡ଼ିଶା ରେଜଲ୍ଟ ୱେବସାଇଟ୍ କ୍ଲିକ୍ କରିବେ, ଏବେ ଓପନ୍ ହେଉନି, କାହିଁକିନା ଏବେ ରେଜଲ୍ଟଟି ପ୍ରକାଶ ପାଇନି ଏବଂ ଏବେ ସର୍ଭର ଡାଉନ୍ ଅଛି। ସେଥିପାଇଁ ଦେଖନ୍ତୁ, ଏବେ ଓପନ୍ ହିଁ ହେଉନି। ଯେତେବେଳେ ରେଜଲ୍ଟଟି ପ୍ରକାଶ ପାଇଯିବ, ଆପଣ ଏହି ୱେବସାଇଟ୍ଟି ଓପନ୍ କରିବେ ଏବଂ ଆପଣଙ୍କ ପ୍ରୋସେସଟା ମୁଁ ଆପଣ ନେକ୍ସଟ ୱେବସାଇଟ୍ ଯାଇକି ବତେଇଦେବି ଆପଣ କେମିତି ପ୍ରୋସେସଟା ରହିବ। ଦେଖନ୍ତୁ, ଯେତେବେଳେ ଆପଣ ରେଜଲ୍ଟଟି ପ୍ରକାଶ ପାଇବ, ଆପଣ କୌଣସି ବି ୱେବସାଇଟ୍ ଓପନ୍ କରିନେବେ ଏବଂ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ମୁଁ ଆପଣ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଦେବି ଆପଣ ଟେଲିଗ୍ରାମରେ। ସେଥିପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ସମସ୍ତେ ଜଏନ୍ କରିନିଅନ୍ତୁ, ଯେଉଁମାନଙ୍କର ବି ରେଜଲ୍ଟ ଦେଖିବାର ଅଛି। ମୁଁ ଆପଣ ସେ ସମୟରେ ଲାଇଭ୍ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କ୍ ଆପଣ କ୍ଲିକ୍ କରି ଡାଇରେକ୍ଟ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ତ ଦେଖନ୍ତୁ, ଯେତେବେଳେ ଆପଣ ଏହି ଇଣ୍ଡିଆ ରେଜଲ୍ଟ ୱେବସାଇଟ୍ ଓପନ୍ କରିବେ, ଏଠି ଦେଖିପାରୁଥିବେ ବିଏସ୍ସି ଓଡ଼ିଶାର ରେଜଲ୍ଟ ଆପଣ ଶୋ କରୁଛି। ଦେଖନ୍ତୁ, ଆନୁଆଲ୍ HSC examination 2024। ତା ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ଏହା ଉପରେ କ୍ଲିକ୍ କରିବେ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେବ, ଯେଉଁଠି ଆପଣଙ୍କୁ ନିଜର ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଫିଲ୍ କଲା ପରେ ସେଠି ଆପଣ ଗୋଟେ କ୍ୟାପଚା କରିଥିବ, ତାକୁ ଫିଲ୍ କରିବେ। ତାପରେ ଚେକ୍ ମାଇ ରେଜଲ୍ଟ କ୍ଲିକ୍ କଲେ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ଏଇଭଳି ଭାବରେ ନିଜର ଆପଣ ରେଜଲ୍ଟ ଚେକ୍ କରିବେ ସର୍ବପ୍ରଥମେ ଏବଂ ଏହି ୱେବସାଇଟ୍ ଆପଣ ନିଜର ନାଁ ସହାୟତାରେ ମଧ୍ୟ ଦେଖିପାରିବେ। ଯେତେବେଳେ ଆପଣ ରେଜଲ୍ଟ ପ୍ରକାଶ ପାଇବ, ସେ ଭିଡ଼ିଓଟି ମୁଁ ଆପଣ ନିଶ୍ଚୟ କରିକି ଦେଖେଇଦେବି, ଆପଣ କେମିତି ନିଜର ନାଁ ସହାୟତାରେ ଆପଣଙ୍କ ରୋଲ୍ ନମ୍ବର, ଆପଣ ରେଜଲ୍ଟ ଦେଖିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।